ଦିନ, କେତେ ଦିନ ଏ ଅଭାଗିନୀ ଶବରୀ ତମକୁ ଅପେକ୍ଷା କରିବ ପ୍ରଭୁ? ହଁ, ତମେ ଯେତେ ଦିନ ପର୍ଯ୍ୟନ୍ତ ନ ଆସିବ, ଏ ଅଭାଗିନୀ ଶବରୀ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ। ହେ ରାମ! ହେ ରାମ, ହେ ମୋର ରାମ, ହେ ରାମ, ହେ ମୋର ରାମ, ହେ ରାମ, ହେ ମୋର ରାମ, ହେ ରାମ, ହେ ମୋର ରାମ।
ଅନୁଜ ଲକ୍ଷ୍ମଣ।
ଜ୍ୟେଷ୍ଠ ଭ୍ରାତ।
ହେ ରାମ।
ମୁଁ ଯାହା ଅନୁମାନ କରୁଅଛି, ଏଇ ନିକଟରେ ହିଁ ତପସ୍ୱିନୀ ଶବରୀଙ୍କର ଆଶ୍ରମ।
ଜ୍ୟେଷ୍ଠ ଭ୍ରାତ।
ଆସ ଅନୁଜ ଲକ୍ଷ୍ମଣ, ଆମେ ତାଙ୍କର ଦର୍ଶନ କରି କୃତାର୍ଥ ହେବା।
ଚାଲନ୍ତୁ ଜ୍ୟେଷ୍ଠ ଭ୍ରାତ।
ରୁହନ୍ତୁ ମହାତ୍ମା, ଆପଣ ଯାଇପାରିବେନି ଏଇ ପଥରେ, କାହିଁକି ନା ମୁଁ ଏ ଫୁଲ ଗୁଡାକ ମୋ ରାମ ପାଇଁ ବିଛାଉଛି। ହେ ରାମ, ଆପଣ ଫେରି ଯାଆନ୍ତୁ। ହେ ରାମ।
କହିକି ପାରିବ ମାତା, ମାତା ତପସ୍ୱିନୀ ଶବରୀଙ୍କର ଆଶ୍ରମ କେଉଁଠାରେ?
ଶବରୀ?
ହଁ ମାତା, ଆମେ ମାତା ଶବରୀଙ୍କର ଦର୍ଶନ ନିମିତ୍ତେ ଏହି ସ୍ଥାନକୁ ଆସିଅଛୁ।
ମାତା ଶବରୀଙ୍କ ଦର୍ଶନ ନିମନ୍ତେ?
ହଁ ମାତା।
ହେଲେ ତମେ କିଏ?
ହେ ମାତା, ମୁଁ ହେଉଛି ଅଯୋଧ୍ୟାର ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ନାମ ମୋର ରାମ। ସାଥିରେ ଅଛନ୍ତି ମୋର ଅନୁଜ ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ, ରାମ, ଲକ୍ଷ୍ମଣ, ମୁଁ ଚିହ୍ନି ପାରିଲିନି ପ୍ରଭୁ। ଏ ଅଭାଗିନୀ, ହତଭାଗୀ ଶବରୀ ତମକୁ ଚିହ୍ନି ପାରିଲାନି। ମତେ କ୍ଷମା କର ପ୍ରଭୁ, ମତେ କ୍ଷମା।
ଉଠ, ମୁଁ ତ ତୁମର ପୁତ୍ର ସଦୃଶ୍ୟ। ହେ ମାତା, ଆମେ ଆପଣଙ୍କର ଦର୍ଶନ ନିମିତ୍ତ ଏହି ସ୍ଥାନକୁ ଆସିଅଛୁ।
ଆସନ୍ତୁ, ଆସନ୍ତୁ ପ୍ରଭୁ, ମୋର କୁଟୀରକୁ ଆସନ୍ତୁ, ଆସନ୍ତୁ।
ହେ ନାଥ।
ବସନ୍ତୁ ପ୍ରଭୁ, ବସନ୍ତୁ।
ଆସନ ଅଳଙ୍କୃତ କର ମାତା।
ପ୍ରଭୁ,
ପ୍ରକାଶ କରନ୍ତୁ ମାତା।
ଆପଣଙ୍କୁ ଭୋକ ହେଉଥିବ ନା?
ହଁ ମାତା, ମାତାଙ୍କ ଆଗରେ କେତେବେଳେ ପୁତ୍ର କଣ ମିଥ୍ୟା କହିପାରେ? ହେ ମାତା, ଆପଣଙ୍କୁ ଦର୍ଶନ କଲା ପରେ କାହିଁକି କେଜାଣି କେତେ ଜନ୍ମର ଭୋକ ମୋ ଉଦରକୁ ଆଜି ମାଡ଼ି ଆସୁଅଛି ମାତା।
ହଁ, ତୁମେ ନିଶ୍ଚୟ ଖାଇବ।